ଖରାଦିନେ ପାଣି ପାଇଁ କଲବଲ, ବର୍ଷା ଦିନେ କାଦୁଅ କରୁଛି କଲବଲ। ଲୋକଙ୍କ ଯନ୍ତ୍ରଣା ବଢ଼ି ବଢ଼ି ଚାଲୁଛି। ନୀରବି ଯାଇଛି ପ୍ରଶାସନ, ନୀରବ ଦ୍ରଷ୍ଟା ସରକାର। ଲୋକଙ୍କ ଦୁଃଖ ବୁଝିବା ବଦଳରେ ଖାଲି ମିଳୁଛି ଫମ୍ପା ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଲଗାଣ ବର୍ଷାରେ ବେହାଲ ରାସ୍ତାର ଅବସ୍ଥା, କାଦୁଅ କରୁଛି ଲୋକଙ୍କୁ ହୀନସ୍ତା। ବିକଶିତ ଓଡ଼ିଶା, ବିକଶିତ ଗାଁର ଇଏ ହେଉଛି ନଗ୍ନ ଚିତ୍ର, ଯାହା ଆପଣ ସାମ୍ନାରେ ଦେଖୁଛନ୍ତି। ଲୋକ ଭୋଗୁଛନ୍ତି ଦୁର୍ଦ୍ଦଶା। ଲଗାଣ ବର୍ଷା ହେଲେ ସ୍ଥିତି ହୋଇପଡ଼ୁଛି ଗମ୍ଭୀର। କୁନି କୁନି ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ କଲବଲ ହେଉଥିବା ବେଳେ ପିଲାଙ୍କ ପାଠ ପଢ଼ାରେ ପଡ଼ିଛି ଡୋରି। ହଁ ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଟିକେ ଭଲ କରି ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କେ ବଡ଼ ଦାଣ୍ଡୁଆ ପଞ୍ଚାୟତର ପଙ୍କପାଳ ଗାଁର 7 ନମ୍ବର ୱାର୍ଡରେ। ଗାଁ ପାର୍ଶ୍ୱରେ ନଦୀ ତଟ ବନ୍ଧ ବିଭାଗ ପକ୍ଷରୁ ନଦୀ ଶଯ୍ୟାରେ ପଥର ପ୍ୟାକିଂ କାର୍ଯ୍ୟ ପାଇଁ ରାସ୍ତାରେ ବଡ଼ ବଡ଼ ଗାଡ଼ିରେ ପଥର ବୋହି ରାସ୍ତା ନଷ୍ଟ କରିଦେଲା ଠିକାଦାର। ଯାହାଫଳରେ ଅସରାଏ ବର୍ଷା ହେଲେ ଖାଲଖମା ଭରା ରାସ୍ତାରେ ଜମି ରହୁଛି ପାଣି। କାଦୁଅ ପଚପଚ ରାସ୍ତାରେ ଯାତାୟାତ ହୋଇପଡ଼ୁଛି କଷ୍ଟସାଧ୍ୟ। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ଠିକାଦାର ବର୍ଷା ଦିନ ପୂର୍ବରୁ ରାସ୍ତା ମରାମତି କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଯାଏ ରାସ୍ତା ମରାମତି ହୋଇପାରିଲା ନାହିଁ। ଯାହାଫଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ। ଏନେଇ ସ୍ଥାନୀୟ ସରପଞ୍ଚ ଓ ଧୋବ ଫରଫର ନେତା ଓ ବାବୁମାନଙ୍କୁ ରାସ୍ତା ମରାମତି ନିମନ୍ତେ ଗୁହାରି କରି କରି ଥକି ଗଲେଣି ଅଞ୍ଚଳବାସୀ। ପିଇବା ପାଣି ହେଉ ଅବା ଦୈନନ୍ଦିନ ଆବଶ୍ୟକୀୟ ସାମଗ୍ରୀ ପାଇଁ ଲୋକେ ଘରୁ ବାହାରକୁ ପାଦ କାଢ଼ିବା ପାଇଁ ହୋଇପଡ଼ୁଛି ମୁସ୍କିଲ। ଏନେଇ ୱାର୍ଡବାସୀ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଏ ରାସ୍ତା ଡାଷ୍ଟ କିମ୍ବା ଏ ମରାମ ପକାଇକିରି ଠିକ୍ କରାଯାଉ, ନହେଲେ ଆମେ ବାଟରେ ଚାଲିପାରୁନି, ଗାଡ଼ି ବି ଯାଇପାରୁନି। ପାଣି ଆଣିବା ପାଇଁ ଏ ଝିଅ ପିଲାମାନେ ଯାଇପାରୁନି, ଆଉ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି।
ଏ ବାବଦରେ କାହାକୁ କହିଛନ୍ତି? ଅଫିସରକୁ କହିଲେଣି ଏ ବାବଦରେ?
ଗାଁ ନାଁ ପଙ୍କପାଳ ହୋଇଥିଲା ବେଳେ ରାସ୍ତା କିନ୍ତୁ ପଙ୍କ କାଦୁଅମୟ। ରାସ୍ତା ମରାମତି କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ପ୍ରଶାସନ।
କମ୍ପାନୀ କାମ ହେଲା, ପଥର ଫଥର କାମ ହେଲା, ହାଇବା ହେରିକା ସବୁ 20-25ଟା ହାଇବା ଦିନକୁ ଗଲା, ଦିନରେ ରାତିରେ ସବୁ ଗଲା, ଖରା ଦିନେ ଗଲା, କିଛି ଅସୁବିଧା ନାହିଁ। ରୋଡ଼ ମାନେ ଭଙ୍ଗା ରୋଡ଼ ଫୋଡ଼, ପଥର ଫଥର ପକେଇକି ସେମାନେ ଖରା ମାନେ ଖରା ଦିନରେ ଗଲା। ଏବେ ବର୍ଷା ଯେଉଁ ମାସେ ଖଣ୍ଡେ ହେଲାଣି, ବର୍ଷାରେ ଆଣ୍ଠୁଏ ଲେଖା କାଦୁଅ, ଆଣ୍ଠୁଏ ଲେଖା କାଦୁଅ, ଆଣ୍ଠୁଏ ଖାଲ, ଏତେ ଏତେ ଖାଲ ହେଇଛି। ଆମେ ଛୁଆକୁ ଅଙ୍ଗନବାଡ଼ି ନେଇକି ଯିବୁ, ଏଇ ଭଲ ମନ୍ଦର ପାଣି ଫାଣି ଟ୍ୟୁବୱେଲ୍ରୁ ଆଣିବୁ। ଆମ ଟ୍ୟୁବୱେଲ୍ ବି ବହୁତ ଦୂର, ବହୁତ ବାଟ। ଆମ ଟ୍ୟୁବୱେଲ୍ ଦୋକାନ ଫୋକାନ ଗଲେ ବାହାର ଲୋକ ବି ଗାଡ଼ି ଫାଡ଼ି ବାଇକ୍ ଫାଇକ୍ ନେଇକି ଆସିଲେ ରାତିରେ ଅଧେ ଦିନ ଅଧେ ଟାଇମ୍ରେ ଗାଡ଼ି ଫାଡ଼ି ନେଇକି ପଡ଼ି ଯାଉଥିଲେ। ଆମେ ଲାଇଟ୍ ଫାଇଟ୍ ଦେଖିଲେ, ଲୋକମାନେ ଲାଇଟ୍ ଫାଇଟ୍ ଦେଖିଲେ, ତୁମ ରାସ୍ତା ଏତେ କାଦୁଅ ହେଇଛି, ଲୋକ ଜାଣିପାରୁନାହାନ୍ତି, ଖାଲରେ ପଶି ଯାଉଛନ୍ତି, ବାଇକ୍ ଫାଇକ୍ ପଡ଼ି ଗୋଡ଼ ହାତ ଭାଙ୍ଗୁଛନ୍ତି। ମେଡ଼ିସିନ ପର୍ଯ୍ୟନ୍ତ ଆଣିକି ଆମେ ଦେଇଛୁ। ଏତେ ମାନେ ଇଏ ହେଇଛି ରାସ୍ତା ସବୁ, ରାସ୍ତା ଏତେ କାଦୁଅ ହେଇଛି କହି ହେବନି। ଦେଖନ୍ତୁ ଏ ରାସ୍ତା ସବୁ କ'ଣ ହେଇଛି।
ଖରାଦିନେ କାମ କରିଥିଲା କଣ୍ଟ୍ରାକ୍ଟର, ଏ ହାଇବା ଫାଇବା ଯାଇକିରି ପୁରା ରାସ୍ତା ଖାଲ ଉଚ୍ଚ ସବୁ ହେଇଯାଇଛି, ପାଣି ଆଠେ ଲେଖା ଧରିଯାଇଛି। ପିଲା ଛୁଆ ଯାଇପାରୁନି, ଆମେ ପାଣି ଆଣିପାରୁନି, ପିଲା ଛୁଆ ବି ତ ସ୍କୁଲ ଯାଇପାରୁନି, ସେନାଗି ବହୁତ ହଇରାଣ ହେଉଛି।
ଖରାଦିନେ କାମ କଲା, କାମ କରିସାରିଲା ପରେ ବର୍ଷା ହେଲା, କାମ ରାସ୍ତା ବାଗେଇନି। କଣ୍ଟ୍ରାକ୍ଟର କହିଲେ କଥା ଶୁଣୁନି। କାମ ବାଗେଇଲେ ଆମେ ଅସୁବିଧାରେ ଚାଲୁଛୁ। ଏତେ ବାଟ ଟ୍ୟୁବୱେଲ୍ ପାଣି ଆଣିବାକୁ ଯାଉଛୁ, ଅସୁବିଧା ହେଉଛି। ପିଲା ଛୁଆ ସ୍କୁଲ ଯାଉଛି, ଯାଇପାରୁନି, କାଦୁଅରେ ଉଠି ପଡ଼ୁଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।